ରେଡ଼ି, ଏବେ ଆମ ଘରକୁ ପଳେଇବା। ତ ଯିବା, ତେଲ ଆଗରେ ଫାଷ୍ଟ ପକେଇବା, ତାପରେ ଘରକୁ ପଳେଇବା। ଆଉ ଦାସ ପ୍ରଦୀପ ବସିଗଲେଣି ଖାଇବା ବୋଲି। ହେଇବେ ଖାଲି ଭାତ ଖାଇଲାଣି, ଖାଲି ଭାତ ଖାଇଲୁଣି ନା ତୁ? ଚାନ୍ଦିନୀ ମେରେ ଚାନ୍ଦିନୀ। ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛ ସବୁ? ଭଲ ଅଛ ତ ସବୁ? ତ ଟାଇମ୍ ଆସି ହେଇଗଲାଣି କେତେ? 8:30। ଆଉ ମୁଁ ଏବେ ଶୋଇକି ଉଠିଲି। ତ ଚୁଳଟା କାଲି ରାତିରେ କାଟିକି ପଳେଇ ଆସିଥିଲି, ତ ଗାଧେଇ ନାହିଁ, ଚୁଳା ସବୁ ଇଏ ଅଛି, ଟିକେ ହେଲାଣି। ତ ଆଜି ତ କିଛି ସେମିତି ପ୍ଲାନ୍ ନାହିଁ ବୋଧେ। ତ ଦେଖିବା କ'ଣ ହେଉଛି ଆଗକୁ, କ'ଣ ହେଉଛି ପ୍ଲାନ୍ କରିଦେବା। ତା ପୂର୍ବରୁ ମୁଁ ଯାଏ ବ୍ରସ୍ କରି, ତାପରେ ଗାଧେଇ ପଡ଼େ ଟିକେ, ସାମ୍ପୁ ମାରିକି ଟିକେ ଷ୍ଟାଇଲ୍ ମାରିକି। ଚୁଟିଟା କେମିତି ହେଇଛି? ସେ 20 ଟଙ୍କା। ହଉ, ତ ଆଜି ପ୍ଲାନ୍ଟା ତ ଥିଲା ଯେ ବାପା ଆଣିଥାନ୍ତେ ଆଜି ତାଙ୍କର ଗୋଟେ ଗାଡ଼ି, ତ ଆଣିବା ବି ଫାଇନାଲ୍ ହେଇଯାଇଥିଲା। ତାପରେ ବାପା କହିଲେ ଯେ ଚାଲ ଆଣିବା ବୋଲି। ତ ତାପରେ ଦାଦା ପୁଣି କହିଲେ ଯେ ଦାଦା ରହିବେନି ଆଜି, ତ ପଳାଉଛନ୍ତି ତ ଆଜି ନୀଳଗିରି। ଯାହାନେ ଦାଦା ନ ରହିଲେ ଗୋଟେ ଖରାପ କଥା, ଦାଦା ନ କହି ଯଦି ଗାଡ଼ି ନେଇ ଆସିମି। ତ ସେଥିପାଇଁ ଦାଦା କହିଲେ ତ ମୁଁ ନୀଳଗିରି ଯାଇଛି, ଆସିନେ ହେଇଯିବ ରାତି 8ଟା 9ଟା, ମୁଁ ଯାଏ ଘରକୁ କାଲିକି ନହେଲେ ସକାଳୁ। ସେ ତ ଅଫିସ୍ ପଳେଇବେ କାଲି, ତଥାପି ସେ ଯିବେ ଯାହା ବି ହେଲେ ଗାଡ଼ି ଆନତେ ଗନେ। ତାପରେ କାଲି ଦେଖାଉଛି। ତ ଆଜି ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଏଇକ୍ଷଣା ତ ଟାଇମ୍ ଏଇକ୍ଷଣା କେତେଟା ହେଇଛି ଟାଇମ୍? 4ଟା। ଏଇକ୍ଷଣା ଟାଇମ୍ ହେଇଛି 3ଟା। ତ ପ୍ରଦୀପଟା ଆସୁଛି, ଯାଇଛି କୁଆଡ଼େ ଗଣ୍ଡିଗଡ଼। ତ ଆସିଲା ପରେ ସାଙ୍ଗରେ ଆମେ ଟିକେ ଯିମୁ ଭାବୁଛି ଭଦ୍ରକ ଟିକେ ଯିମି। କାଲି ଯାଇଥିଲି ଭଦ୍ରକ, ତ କାଲି ଆସିଥିଲାନି କିଛି ଜିନିଷ, ତ ଆଜି ଆସିଯାଇଛି। ତ ଯାଉଛି ଆଜି, ଭାବି କ'ଣ ଟିକେ ନେଇକି ଆସିବା। ଆଉ ଶୀତ ବି ପଇଲାଣି, ତ ଶୀତ ପାଇଁ କିଛି ନେଇକି ଆସିବା। ତ ଚାଲ ଯିବା, ଦେଖାଉଛି ତାପରେ। ଆଉ ଆମେ ଚାଲିଲୁ ଏବେ ଭଦ୍ରକ। ତ ଦାଦାଙ୍କ ଗାଡ଼ିଟା ଏଥର ନେଇକି ଯାଇଛି। ଆଉ କାହ୍ନା କହିନି ତ ସେ ଗଲାନି, ତ ପ୍ରଦୀପ ସେଠି ଅଛି। ତ ଆମେ ଯିମୁ ଏବେ ଭଦ୍ରକ। ଆମେ ଭଦ୍ରକର ଆମର କିଣାକିଣି ସରିଯାଇଛି, ହୁଡ଼ି ଗୋଟେ ନେଇକି ଆସିଛି ଶୀତ ଦିନିଆ ପାଇଁ, ଶୀତ ଲାଗୁଥିଲା। ତ ଏବେ ଘରକୁ ପଳେଇବା। ଆଉ ତ ଫାଇନାଲି ଏବେ ମୁଁ ଘରେ ଆସି ପହଞ୍ଚିଗଲି। ତ ଟାଇମ୍ ଆସି ହେଲାଣି କେତେ? 7ଟା। ତ ମୁଁ ବି ଆସିଲା ବେଳେ ଭୁଇଁ ଫୋନ୍ କରିକି କହୁଥିଲା କି ଜଲ୍ଦି ଆ, ଟିକେ ଫିଷ୍ଟ କରିଦେବା ଆଜି ଗୋଟେ। ତ ଏବେ ଆମେ ବାହାରିଯିବୁ ଫିଷ୍ଟ ପାଇଁ। ତ କାହ୍ନା ବି ଆସିକି ଡାକିଲାଣି, ତ କାହ୍ନା ଆଇଲାଣି। ତ ଏବେ ଯିବା ଫିଷ୍ଟ ପାଇଁ, ପଳେଇବା ଏବେ। ଆଉ ଆମେ ଭୁଇ ରୁମ୍ରେ ଆସି ପଳେଇ ଆଇଲୁ। ତ ଏପଟରେ ଅଛନ୍ତି ଦାସ ପ୍ରଦୀପ, ଏପଟରେ ଆମର ସେ ସେଇ ଯେଉଁ ସେ କାହ୍ନା ବାରିକ, ଆଉ ଏପଟର ଭୂମି ବାବୁ ତାଙ୍କର ପରୀକ୍ଷା ପାଇଁ ପାଠ ପଢ଼ୁଛନ୍ତି। କାଲି ତାଙ୍କର ପରୀକ୍ଷା ଅଛି ବାଲେଶ୍ୱରରେ। ତ ଦେଖନ୍ତୁ, ପୁରା ରୁମ୍ ଚେଞ୍ଜ ହେଇଛି। ଆର ରୁମ୍ରେ ଥିଲୁ, ତ ଏ ରୁମ୍କୁ ଏବେ ସେ ଭୂଇଁ ପଳେଇ ଆସିଛି। ତ ପୁରା LCD TV ଫିଭି ଲଗେଇ ପୁରା ଘର ପୁରା କାଚ କରି ପକେଇଛି। ତ ଚାଲ ଫାଷ୍ଟ ଚିକେନ୍ ଆଣିବା। ତ ଏବେ ଚିକେନ୍ ନେଇକି ଆମେ ପଳେଇ ଆଇଲୁ। ତ ଏବେ ଆମର ଚାଲିବ ଫିଷ୍ଟ। ସେ ତାର ଆଜି ତାର ପରୀକ୍ଷା ପାଇଁ କାଲି ପାଠ ପଢ଼ୁ। ତ ଏ କାହ୍ନା ବାବୁ ଆମର ଚିକେନ୍ ଫିକେନ୍ ଆଣିଦେବେ। ଆଉ ତ ଦେଖୁଥିବେ ଆର୍ମି ପିଲାଙ୍କର କେମିତି ସବୁ ସ୍ୱପ୍ନ, ସେ ସବୁ କାନ୍ଥରେ ମାରିକି ତାର ସବୁ ଚିପକେଇ ଦେଇଛି। ତାର କେତେ ଆର୍ମି ଯିବା ପାଇଁ କେତେ ଇଚ୍ଛା ଟୋକାର। ଭଗବାନଙ୍କ ଦ୍ୱାରା ତାର ଆର୍ମି ଫାର୍ମି ହେଇଛି। ଓହୋ, ଚାନ୍ଦିନୀ ମେରେ ଚାନ୍ଦିନୀ। ଓହ, ପୁଲିସ ବାଲା ନାଚୁଛି ଦେଖୁଛ ନା କେମିତି? ଓହ ଓହ, ତୁ ଏଠି ଚାଖି ଦେଲାଣି ଆସିକି। ତ ଆମର ମାଂସ ଏବେ ପ୍ରସ୍ତୁତି ସରିଯାଇଛି। ସରିଗଲାଣି ନା? ବନ୍ଦ କରିଦେଲୁ। କ'ଣ କଣ କରାଗଲା? ତ କାହ୍ନା ଏବେ ରୋଷେଇ କରିପାରିଲେନି ଭଲ, କାହିଁକିନା ଆମର ପୁରା ରେଡି। କାହ୍ନା ରୋଷେଇ କରିଦେଇଛନ୍ତି। ଏଠି ଦାସ ପ୍ରଦୀପ ବସିଗଲେଣି ଖାଇବା ବୋଲି। ହେଇବେ ଖାଲି ଭାତ ଖାଇଲାଣି, ଖାଲି ଭାତ ଖାଇଲୁଣି ନା ତୁ?
କେତେଟା ବଢିଆ ଦେଖାନି ତାରଟା ନେଇଯା ଗୋଟେ ତାର ବଡ଼।
ହୁଁ, ଫୁଲ ତିଆରି ହେଉଛି, ତାପରେ ଘର ହବ ଏଠି। ତ ଯିବା ବାପା।
ଆସନ୍ତୁ, ଦାଦା ଗଲେଣି ଗାଡ଼ି ଆଣିତେ ଯିବା। ଆଉ ଆଜି କାଲି ପରଦିନ 2 ଦିନ ରହିନି, ଅପେକ୍ଷା କନି, ଆସିଗଲାନି। ତ ଆଜି ଯିବା ଗାଡ଼ି ଆଣିବା ପାଇଁ। ଗାଡ଼ି କିଣିବା ପାଇଁ ଆସିଗଲୁ। ତ ବାପାଙ୍କ ପାଇଁ ଗାଡ଼ି ଏଇଟା ନେନେ କି ମୋର ବ୍ୟାକ୍ କ୍ୟାମେରା କରି ଦେଖେ। ତ ବାପା ଆସି 2 ମିନିଟ୍ ଭିତରେ ପହଞ୍ଚି, ଦାଦା ଭିତରେ ବସି ସେଠି ଯାଇକି ଫିଲ୍ଅପ୍ ସବୁ ଫର୍ମ ନା କ'ଣ ଡକ୍ୟୁମେଣ୍ଟ ସବୁ ଫିଲ୍ଅପ୍ କରୁଛନ୍ତି। ତ ବାପା ଆସନ୍ତୁ, ତାପରେ ଦେଖାଉଛି। ଆଉ ଗାଡ଼ିଟା ନେବା କେମିତି ହେଇଛି। ମୋ ରାଶିର ତ ଆଇଲା ଲାଲ କଲର୍ ବୋଲି, ଲାଲ କଲର୍ ଆଇଲା ମୋ ରାଶିର। ତ ଏଇ ଗାଡ଼ିଟା ନେଲେ ହେବ। ଆଉ ଚାଲିଛି, ବାପା ସିଗ୍ନେଚର୍ ମାରୁଛନ୍ତି। କାନ ମାରିକି ଠିଆ ହେଇଛନ୍ତି ଗୋଟେ ଧନୀ ପିଲା। ବସୁଛି ତ ଗାଡ଼ି ବାବା ଚାଲିଛି। ବାପା ସିଗ୍ନେଚର୍ ମାରିଲା ପରେ ନେବା। ଆଉ ହେଇଗଲା, ବାପା ଫିଲ୍ଅପ୍ କରିକି ବସୁଛନ୍ତି। ରେଡ଼ି ହେଇକି, ଧୁଆ ହେଇକି ପୁରା ରେଡ଼ି ହେଇକି ରହିଛି। ତ ଦେଖିଦିଅ।
ଚାବିଟା ଦେବେ, ଯିବା ଆଉ।
ପୁରା ଏଟା ଥାଉ, ଏଟା ଥାଉ। ସେ ଏଇକ୍ଷିଣା ରାତିରେ କ'ଣ ରାତିରେ ଖୋଲିବା ଥାଉ, ପୂଜା କଲାବେଳେ ଖୋଲିବା ଥାଉ। ହେଲା ଗାଡ଼ି, ଏବେ ତା ଜିନିଷ ସବୁ ଫିଟିଂ ଲାଗିବ। ତ ନେଇକି ଯିବା, ତେଲ ପକେଇବା ଆଉ ତାପରେ ତ ଉଡ଼ିବା। କ'ଣ?
ଦିଟା ଚାବି ନା? ମୁଁ ଗୋଟେ ଚାବି।
ହଁ, ଗୋଟେ ଚାବି ଫାଳେ ଦେଲେନି। ହଁ ବା, ମୁଢ଼ି ମାନେ ଘ ବ୍ୟାଟେରୀ ନଗେଇନାହାନ୍ତି, ଲାଗିବ ବାପା, ବ୍ୟାଟେରୀ ଲାଗିବ ଏବେ। ବ୍ୟାଟେରୀ ଲଗା ସରିଗଲା। Black is class. Black ଗାଡ଼ି ଆଇଲା। ରେଡ଼ି, ଏବେ ଆମ ଘରକୁ ପଳେଇବା। ତ ଯିବା, ତେଲ ଆଗରେ ଫାଷ୍ଟ ପକେଇବା, ତାପରେ ଘରକୁ ପଳେଇବା। ଆଉ ଗାଡ଼ି କିଣିକି ଆଣି ଘରେ ରଖିଦେଇକି ତାପରେ ଝୁମା ଦୁଇଟା ତାର ଭ୍ୟାକ୍ସିନ୍ ନେବ, ଭ୍ୟାକ୍ସିନ୍ ନେବା ପାଇଁ ଆସିଛୁ। ହେଇ ଅନେଇଛି, ହେଇ ଯେଉଁ ହେଇ ସେଇ ଯେଉଁ ଝିଅଟା, ଭଲ ଝିଅଟା, ସେ ଆଇଛି ଭ୍ୟାକ୍ସିନ୍ ନେବା ପାଇଁ। ତ ଭ୍ୟାକ୍ସିନ୍ ନେଇକି ଯିବା। ଆଉ ହଁ ଏଇଠୁ ସ୍କୁଟି ହେଲମେଟଟା ନା ବାଇକ୍ ହୋଣ୍ଡା। ଆଉ ନୂଆ ଗାଡ଼ି ଫାଇନାଲ୍ ଆସିଗଲା। ତ ଏବେ ଆମେ ଯିମୁ ତେଲ ପକାଇବା ପାଇଁ। ତେଲ ନାହିଁ, ଯାହା ସେଇଠୁ ଆସିଥିଲା, ଯାହା ହିରୋରୁ ମାନେ ଯାହା ସୋରୁମ୍ରୁ ଯାହା ତେଲ ଯାହା ଥିଲା ଥିଲା। ଏବେ ଯିମୁ ତେଲ ପକାଇ। ଆଉ ଗାଡ଼ି ସଜ କାଲି ଆଣିତେ ପଡ଼ିବ, କାଲି ପଞ୍ଚକଟା ଅଛି, କାଲି ଗାଡ଼ି ପୂଜା କରିବା ପାଇଁ ଯାଉ ଯିମୁ। ଆଉ ଡଙ୍ଗା କ'ଣ କାହ୍ନା ଆସିବେ, କାହ୍ନୁଆ ସାର୍ ଅଛନ୍ତି, ସେ କ'ଣ ଡଙ୍ଗା ଆଣିବେ, ତାପରେ ଯିବା। ଯିବା କ'ଣ ଯିବା ତ ଚାଲ। ପକାଇ ତେଲ ପକାଇକି ଏଠି ପକୁଡ଼ି ଖାଉଛି। ଏ ସାଗର ହେଇ ଦେଉଛନ୍ତି, ଗୋଟେ ଧନୀ ପିଲାଟେ ଦେଉଛୁ ବା।
ମୁଁ ଦେବିନି।
ପ୍ଲେଟ୍ ଦେବୁ ନା। ଏବେ ଆମେ ଗାଡ଼ି ବୁଲେଇକି ଗାଡ଼ିର ସବୁ ସଜ ଜିନିଷ, କାଲି ପୂଜା ହେବା ଜିନିଷ ସବୁ ନେଇକି ପଳେଇ ଆସିକି ଆମେ ପଳେଇ ଆଇଲୁ। ଏବେ କାହ୍ନା ମୁଁ ଟିକେ ଚାଉମିନ ଖାଇବା ପାଇଁ, ତ ଖାଇଦେଇ ଯିବୁ। ଆଉ ତ ଆଜି ପାଇଁ ଏତିକି ଥିଲା ବସ୍। ଆଉ ତ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରି କହିବେ। ଆଉ ଗାଡ଼ିଟା ବି ମାନେ କ'ଣ ପୂଜା ହେଇନାହିଁ, କାଲିକି ହେବ। ଆଉ କାଲି ବି ପଞ୍ଚକ ଅଛି, କାଲି ପୂଜା କରିଦେବା ଗାଡ଼ି। ତ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସମସ୍ତଙ୍କୁ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଜଲ୍ଦି। ଆଉ ଭିଡ଼ିଓ ଲାଇକ୍ଟା ବି କରିଦେବେ। ସରି, ଏମିତି ନୁହେଁ, ଏମିତି ଲାଇକ୍ କରିଦେବେ। ଆଉ ଟାଇମ୍ ଆସି ହେଇଗଲାଣି 11ଟା, ତ ଏବେ ଏଡ଼ିଟ୍ କରିଦେବା ଭିଡ଼ିଓଟାକୁ। ଆଉ ରହିଲି, ତ ଦେଖା ହେବ ନ୍ୟୁ ବ୍ଲଗ୍ରେ।